ବହୁତ କମ୍ ଲୋକ ଅଛନ୍ତି ସମାଜ ସେବା କରିବା ପାଇଁ, ଆଉ ଅନେକ ଲୋକ ଅଛନ୍ତି ସମାଜ ସେବା କରିବେ କିନ୍ତୁ କିଛି ସ୍ୱାର୍ଥ ରଖି। ଯିଏ ନିଜର ସ୍ୱାର୍ଥ ନ ରଖି ସେବା କରେ, ସେଇଟା ହେଉଛି ପ୍ରକୃତ ମାନବ ସେବା। ଆଜି କରୋନା ପ୍ରତି ଯେଉଁ ଲଢ଼େଇଟା ଆରମ୍ଭ ହୋଇଛି, ସେ ଲଢ଼େଇରେ ସେ ସବୁବେଳେ ଆଗୁଆ ଅଛନ୍ତି। ସେ ହେଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ବେହେରାଗୁଡ଼ା ଗ୍ରାମର ବାସିନ୍ଦା ପୁରୁଷୋତ୍ତମ ଯଶୱାଲ। ସେ ଗାଁ ଗାଁ ବୁଲି ଗାଁ ମୁହଁରେ ଯେଉଁ ବାଡ଼ ଦିଆଯାଇଛି ସେଠାକୁ ଯାଇ ଲୋକଙ୍କୁ ସାନିଟାଇଜର ଦେବା ସହ ବ୍ୟବହାର ଶିଖାଇ ସଚେତନ କରାଉଛନ୍ତି। ସରକାରଙ୍କ ଲକଡାଉନ ଓ ସାମାଜିକ ଦୂରତା ରକ୍ଷା ନିୟମ ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି। ଲଖନପୁର ମହାବୀର ଛକଠାରେ ଲୋକଙ୍କୁ ପଣା ସରବତ ବାଣ୍ଟିବା ସହ କିପରି ଭାବରେ ଦୂରତା ରକ୍ଷା କରିବେ ସେ ବିଷୟରେ ଲୋକଙ୍କୁ ଉପଦେଶ ଦେଉଛନ୍ତି। ଏହି କାର୍ଯ୍ୟକ୍ରମରେ ତାଙ୍କ ସହ ସହଯୋଗ କରୁଥିଲେ ମୁକେଶ ପ୍ରଧାନ, ପପୁ ଯଶୱାଲ, ଟିକେଶ୍ୱର ପ୍ରଧାନ, ସୁରେଶ ସାହୁ, ପପୁନ ପ୍ରଧାନ। ଝାରସୁଗୁଡା ଲଖନପୁର ଗୋପୀନାଥଙ୍କ ଚେତନା ମିଡିଆ।